ମୁଁ ସବୁଦିନ ମର୍ଣ୍ଣିଂରୁ ଆରମ୍ଭ ଆଜି ଇଭିନିଂ। ଏଠି ମାଛ ମାଛ ଆଣିଛନ୍ ବାପା ଶୁକ୍ରବାର ବଜାର। ଶୁକ୍ରବାର ବଜାର ହେଲେ ଆମେ ସୋମବାର ବଜାର ହେଲେ ଦୁଇଟା ପିଠା ଅଛି, ଖାଇବୁ ବି। ଆଇଁଷ ନାଇଁ ହେଲେ ଭାତ ନାଇଁ ଖାନ୍ ବାପା। ଡାଲି ତ ବଳେ ଆଣି ମାଛ ଧରିକି ଆଇଛନ୍। ସବଜି ବୋଝ ଛାଡ଼ି ନାଇଁ ଛାଡ଼ିଦେମେ, କିନ୍ତୁ ମାଛ ଆଉ ଶିକାର ନି ଆଣି। ବି କେନ୍ଠୁ ସେମାନେ ବଜାରରୁ ନାଇଁ ଆଣି ପରା, କେନ୍ଠୁ ଆଣି ଘରକୁ ବି କାହା ବଡ଼ି ଘରେ ଯାଇଥିନି। ଏତେ ବଡ଼ ବଡ଼ ସିମର ଲଗେଇଥିନ। ସିମ ପିଠା ଖାଇବି ବୋଲି ଆଣିଛନ୍। ଆଉ ସିମ ମୋ ମାମୁଁ ଘରୁ ଆଣିଥିନୁ ଯେ କମ୍ ଆଣିଥିନୁ, ଦିନେ ଆନି ପିଠା ହେଲା ବେଳେ ଆହୁରି ବନେଇଦେ ତ ସିମ ପିଠା। ସିମ ଥିଲେ ତ ଯେ ପିଠା ବେଳେ ଆଣିଛନ୍ ତାଙ୍କର ଘରୁ, କାଲି ହାତରେ ବନେଇବି ସିମ ପିଠା। ସିଝେଇ ଦେଇଥିବା କହିଲା, ଆଉ ସକାଳୁ ବନେଇବ। ଗୁଆଁର ଗାକେ ବିମ୍ ଗାଜେ ଗୁଆଁର ପାଇ। ମୁଇଁ ଗୁଆଁର ଆଉ ବିମ୍ରେ କନଫ୍ୟୁଜ୍ ହେଇଯାଏ। ମୁଇଁ ଆଗଡ଼ିରୁ କେବେ ଦେଖି ନାଇଁ ଥିଲି, ଏଥର ଥର ଦେଖୁଛି ଏକା। ତାଙ୍କର ବୋରିଂ ଅଛି କି? ସବୁ ଚାଷ କରିଥିଲେ କି କେନ୍ତା? ଏ ମୋ ଚଠା ବାପା ଯେ କେତେ ଖାଇସି ରେ। ହେଁ, ଏ ଫ୍ରେଣ୍ଡ ମାନେ କି କହୁଛନ୍ କହିଦିଅ ନା, ଟିକେ କଥା ହେଇଦିଅ। ମାଛ।
ଦେ ଦେ ଜଲ୍ଦି ଏଟା।
କଣ୍ଟା କଣ୍ଟା ଲାଗିଆ ବୋଲି ନାଇଁ ଦେବୁ, ଖାଇବି ବୋଲଛି ଆଉ। ଓ, ଏତେ ଡର ଲାଗୁଛି ଆଲେ କିନ୍ତା ହେଇଥିଲି।
ବାବୁ ତ ଦେଖୁଛୁ, ଖାଇ ନାଇଁ କହୁଛି, ମତେ ମାଛ ଦେବୁ ନାଇଁ।
ଦେବୁ ନାଇଁ, ଏବେ ଖୁଆଇବୁଟାରେ ହେଟକି ହେଇଯା। ନିଜେ ଖାଇଲେ ସିନା ହେଟକି ହେଇଯା। ହଁ, ଆଚ୍ଛା। ଦେଇଛି, ଥଣ୍ଡା ହଉ ଟିକେ। ହଁ, ସବୁବେଳେ କାମ କରେ, କେତେ କାମ କରୁଛି। ମୁଁ ଛାଣି ସାରିଲେ ମାଛ ମୁଣ୍ଡ ସବୁ ଲତିକା ଡେକ୍ଚି ଭିତରେ ଭରୁଛି, ସିମ ଆକ ଭରୁଛି। ସବୁବେଳେ କେଚ କେଚ କାମ କରୁଛି ଛୁଆଟା। ଏହା ସେତେବେଳେ ଯେନ୍ ଜିନିଷଟା ହେଲେ ଖାଲି କର ଲାଗୁଛି, ବିଲକୁଲ ନାଇଁ ଦଉଛି। ତୁ ମାରିଦିନେ ବସେନି, ଖାଲି ମୋବାଇଲ ଦେଖିଲେ ମୋବାଇଲ ଭିଡ଼ିଓ ଦେଖିବି ତ ଖାବେ। ତାତେ ବେଶୀ ରୁଚି ଭିଡ଼ିଓ ମୁଇଁ ବନେଇ ନାଇଁ ପାରେ। ପିଠା ଥିଲା ଦୁଇଟା ନାଇଁ ଖାଇଥିଲି, ମୁଁ ଢାଳି ଢୁଳା ପକେଇ ଦଉଛି। ମୋବାଇଲ ଦେଖୁ ଦେଖୁ ମୁଇଁ ଆଜି ଡାଲି ବୁଡ଼େଇଦେଲି। ଖାଇମୁ ମା ସାଙ୍ଗେ ଖାଇମୁ, ଆଉ ମା ସାଙ୍ଗେ ଖାଇବା ଲାଗି ପଡ଼ିବ। ପୋଡ଼ିଗଲା ଡାଲି। ମୋବାଇଲ ଚକ୍କରରେ ଲୋକମାନେ କେନ୍ତା କରୁଛନ୍, ଭିଡ଼ିଓ ବନଉଛନ୍, ମୁଇଁ ଭାବି ନାଇଁ ପାରୁ। ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଆହୁରି କି କି ଭିଡ଼ିଓ ବନଉଛନ୍, ଏତେ ସାରା ବନେଇକନା ପୋଷ୍ଟ କରି ବି ପାରୁଛନ୍। ମୁଁ ଯେ କାମ କଲେ ମୋର ଭାତ ପୋଡ଼ି ଯାଉଛି। ଭିଡ଼ିଓ କିଟା ବନେଇବ, ଭିଡ଼ିଓ ଟିକେ ଦେଖିବି କି ମୋବାଇଲ ଅନ୍ କରିବି, କିଟା କରିବି। ବାବୁକେ ପାଖରେ ଥିଲି, ସେ କାନ୍ଦିଲା ଖାଇବାର୍ ଲାଗି ବଳେ ଟିକେ ପୋଡ଼ିଗଲା। ମୋବାଇଲ ବି ଦେଖୁଥାଏ, ଏଡ଼ିଟିଂ କରିବି ଏଇଟା ଭାବୁଥିଲି, ଖାଲି ମୋର୍ ମା ଲାଗିଆ ବୋଲି ମୋବାଇଲ ଲାଗି ସବୁ ପୁଡ଼ଉଛି। କିଏ ବୋଲୁ, କି ହେଲା ଗୋ? ଦେଖ କେନ୍ତା କାନ୍ଦୁଛି। କି ହେଲା? ହେ ଏ ବୁଆ ଗୋ, ଏ ବୁଆ, ଏ ବୁଆ, ଇନ୍ତା କାନ୍ଦି ଜାଣ? ଏ ବୁଆ, ଏ ବୁଆ, ଏ ବୁଆ, କି ହେଲା ଗୋ?
ହେଁ, କି ହେଲା ଗୋଡ଼ରେ? ଭୁଜାଟା ଲଟକି ଯାଇଛି ଏଟା ଗୁଚ। ଖାଇଦେଲ କି କି କଲ? ହଁ, କି ହେଲା? କିଟା ଦଉଛ? ହଁ, ଉଠବ କେଣ୍ଠି? କିଛି ନାଇଁ ଲାଗି ଏଠି ଗୋଡ଼ରେ, କାହିଁ କିଛି ନାଇଁ ଲାଗି। ତୁମେ ଗା ମାରିଛ କି? କିଛି ନାଇଁ ଲାଗି ଗୋ, ସଫା ହାତଟା ସଫା ଅଛି ଗୋଡ଼। କାହିଁ ଯିବ? ଉଠ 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 ଉଠ। ହେଇଯ ବସିଗଲା। ଉଠ। ଏ ବୁଆରେ, ଏ ବୁଆରେ, ଏ ବୁଆରେ, ଏଇ। ଶୋଇଥିଲି ତ ଉଠିଲି, ଟିକେ ଶୋଇ ପଡ଼େ ଖାଇଲେ। ମା ଲଗେ ଗାଧେଇ ଖାଇକିନା ଟିକେ ଶୋଇପଡ଼ିଥିଲି। ମୋର ଧୋଇ ଧୁଆ ହେଇଛି, ଫେସ ନାଇଁ ଛାଡ଼ିଲି। ମୋର ଫୁଲା ଫୁଲା ଟାଇପ୍ର ନିନ୍ଦ ନିନ୍ଦ ଲାଗୁଛି। ଥଣ୍ଡା ଦିନେ ହେନ୍ତା ନି ଶୋଇଲେ ଖାଲି ଦରମରାଟା ନି ଲାଗେ, ନାଇଁ ଶୋଇ ଯେ କି କରିବ। ଖାଇଲେ ଟିକେ ଢଙ୍ଗୁଣ ବାବୁ ସାଙ୍ଗେ ଶୋଇ ବୋଲେ ଶୋଇପଡ଼େ। ସେ ଖେଲୁଛି ବିଲେଇ ସାଙ୍ଗରେ, ବିଲେଇ ସାଙ୍ଗରେ ଖେଲିଆ ନାଇଁଲେ କୁକୁଡ଼ା ସାଙ୍ଗେ। ଗୋଟେ କୁକୁଡ଼ା ଅଛି, ଗୋଟେ ବିଲେଇ। କୁକୁଡ଼ା କେତେବେଳେ ଦୌଡ଼ୁଛି, କୁକୁଡ଼ା ପଳଉଛି ବୋଳେ ବିଲେଇକି ଦୌଡ଼ୁଛି, ବିଲେଇ ଗୋଳି ବୁଡ଼ା ପଳଉଛି ବୋଳେ କୁକୁଡ଼ାକେ ଦୌଡ଼ୁଛି। ଏମିତି କରି କରି ତାର ଦିନ ପଳଉଛି। ଯେମିତି ଖରା ଦଉଛି, ଶୋଇ ଉଠିଲେ କେମିତି ଗୋଟେ ନି ଲାଗେ ଯେ ମୁହଁଟା ବି ଧୋଇ ହେବ, ଚେହେରା ହେଲେ ବି କେମିତି ଲାଗେ କି। ଆଉ ଗୋଟେ ଖାଇତି ଖାଇତିକେ ମୁହଁଟା ସିଠା ସିଠା କି ପିତା ପିତା ଲାଗେ, କେନ୍ତା ଜାଣି ନାହିଁ। ଶୋଷ ଲାଗେ କି ଭୋକ ଲାଗେ ଏଟା ବି ଜାଣି ନାଇଁ ପାରେ ମୁଁ ତ। ଏଇଟା ମୁଁ ଶୋଇ ନାଇଁ ଖୋଜି, ଆଖି କେନ୍ତା ଖୋଲି। ବାବୁ ମନା ଆଡ଼େ ଯାଇ ମୁଁ ଥିଲା ଏଠି, ସେ ପଳେଇଛି, ତାର ପ୍ୟାଣ୍ଟ ନାଇଁ ନେଇ ଦେଇଛି, ଚାଲି ଚାଲି ପଳେଇଛି। ମୋର୍ ମା ଟିକେ ଦୋକାନ ହେନ୍ତା ମୁଇଁ କିଟା ଗୁଡ଼ା କରିଥିଲି ବୋଲେ ସେ ଭାଗି ଦେଇଛି। ପ୍ୟାଣ୍ଟ ପିନ୍ଧି ଯାଇଛି, ସେଟା ନେଇଦେବି। ଯିଏ ଯିଏ ମୋର୍ ଭିଡ଼ିଓ ଦେଖୁଛ, ଟିକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବ, ସେୟାର କରିଦେବ, ବେଲ୍ ଆଇକନ୍ କ୍ଲିକ୍ କରିଦେବ। ଭିଡ଼ିଓ ବନେଇବା ଥରେ ଥରେ ଭଲ ନାଇଁ ଲାଗେ ବନେଇବାର୍ ଲାଗି କି ସେ ଆମର ଅଛନ୍ ରାଜୁ ଭାଇ ଟାଙ୍କିରେ, ସେମାନେ କହନ୍ ସବସ୍କ୍ରାଇବର୍ ନାଇଁ ବଢ଼ବାର୍। ମୁଇଁ କହେ ଧୀରେ ଧୀରେ ବଢ଼ମି, ଧୈର୍ଯ୍ୟ ଧର। ଆଉ ଏକାଥରେ ଆଜି ଜନ୍ମିଛି ଛୁଆଟା ଆଜି ନି ବଢ଼ି ଯାଇକି ଏନ୍ତା କହିମେ। ସେମାନେ ଟିକେ ବୁଝ, ଧୈର୍ଯ୍ୟ ହବ ନାଇଁ। ସବୁ ଜିନିଷଟା କିଛି କରବ ହେଲେ ଗାଣି ପାଇବ ନା, ଧୀରେ ଧୀରେ ହେମେ ଆଉ ଏକାଥରେ ନି ବଢ଼ିଯିମି ଯେ କହିମେ। ତାପରେ ଆହୁରି ବି ବୁଝେଇମେ, ଆଉ ଜିନିଷଟା ପାଠ ନାଇଁ ଜାଣିଥିବା ବୋଲି ପାଠ ଛାଡ଼ିଦିଏ କି ଏନ୍ତା କହିମେ। ତାପରେ ତାଙ୍କର ସେ କଥା ଶୁଣିକରି ବନାଏ ଟିକେ। ମୁଇଁ ବନେଇତେ ଚାଲ, କି ହଉଛି ଆଗକେ ଦେଖାଯିବା। ହଉ ସବସ୍କ୍ରାଇବର୍ ନାଇଁ ହଉ ହେଲେ ବି ଚାଲିଥାଉ, କି କରବ? ହେଇଗଲେ ଗୋଟେ ଖୁସି ଆଉ ବନେଇବାର୍ ଲାଗି ଭିଡ଼ିଓ। ଯେ ଟାଇମ୍ ଏତ୍କି ବାହାର କରି କରି ବନେଇବ, ଲାଇକ୍ ନାଇଁ, ସବସ୍କ୍ରାଇବ୍ ନାଇଁ ବଢ଼ମେ ହେଲେ, ସବସ୍କ୍ରାଇବର୍ ନାଇଁ ବଢ଼ମେ ହେଲେ କି ମଜା ଲାଗିବା ଭିଡ଼ିଓ ବନେଇ। ମାନେ ଛୁଆର ଏତ୍କି ତା ସାଙ୍ଗେ ବନେଇଲା ବେଳେ ବହୁତ ପ୍ରୋବ୍ଲେମ୍ ହେଉଛି। ମାନେ କେତେବେଳେ ତ ବନେଇ ପାରୁଛେ, କେତେବେଳେ ତ ଭୁଲି ବି ଯାଉଛେ। ଭିଡ଼ିଓ ବନେଇଛେ ମୁଇଁ ବୋଲି ବନେଇବି ହେଲା ବୋଲିକିନା ସବୁ ହେଇପରି ହେଇଯାଉଛି, କି କରବ? ଦେଖୁଁ, ବନେଇ ଆର୍ ପାରବି ହେଲେ ବନେଇବି, ଆଉ ନାଇଁ ପାରବି ହେଲେ ଏଣ୍ଡ କରିଦେବି ଆଡ଼େ ନି ଷ୍ଟପ୍ ହେଇଛି ଆମର ଏତ୍କି ନାଇଁ। ଏଇ ସବସ୍କ୍ରାଇବର୍ ବଢ଼ଉଥିମେ ଡେଲି ଟିକେ ଟିକେ ଗୋଟେ ଗୋଟେ ହେଲେ ବି 2 ଦିନ 4 ଦିନ ହେଲେ ବି ଠିକ୍ ଲାଗିବାନି କି ଏକାଥରେ ବଢ଼େଇଯିମେ ଆଉ ପଛେ ନାଇଁ ବଢ଼ମେ, ଆଡ଼େ ବି ଦୁଃଖ ଲାଗେ। ଥରେ ଥରେ ଭାବିଦେଲେ ବଢ଼ମେ ନାଇଁ ବଢ଼ମେ। ମୁଇଁ ଗୋଟେ ୟୁଟ୍ୟୁବର୍ ହେଇପାରବି ନାଇଁ ପାରବି, ବହୁତ ଦୁଃଖ ଲାଗେ। ବନେଇବାର ତ ବନେଇ ଦଉଛେଁ, କି ଆଗକେ ଦେଖାଯିଏ, ଯାହା ବି ହଉ ଦେଖାଯିଏ, ଏତେ ଟେନସନ୍ ନେବାର୍ ନାଇଁନି। ବନଉଛେ ତ ମୁଇଁ ତ ମର୍ଡର ନାଇଁ କରବାର୍, ଭିଡ଼ିଓ ବନଉଛେ। ଦୁକାନ ନିକେ ଯାଇ ପେଣ୍ଟ ନେଇ ଦିଏ ଭାବୁଛି। ଅଛନ୍ ଭାଜନେ ବାପରେ, 4 ବାଜିଲାନି, ଛୁଆମାନେ ସ୍କୁଲ ଆସିଲେନି। ଆମେ ଶୋଇ ଉଠିଲୁ, କି କହିବ। ପେଣ୍ଟ ନିଅ, ପେଣ୍ଟ, ହେଇଟା ପେଣ୍ଟ। ହାଇ କରିଦିଅ, ହାଇ କରିଦିଅ। କି ହେଲା? ହେଁ, କେନ୍ଟା? ଡାଲି ସିଝୁଛି। ଏଟା ତ ଖରାପ ହେଇଗଲା, ଆଜି ଫିର୍ ସଜେଇନୁ, ଆଜି ଫିର୍ ଖରାପ ହେଇଗଲା। ସେଇଟା ସେ ପଛଆଡ଼େ ତାରଟା କଏଲଟା ବୁଡ଼ି ଯାଉଛି। କଏଲଟା ଯେମିତି ଜଏଣ୍ଟ ହେଇଥାଏ, ତାରଟା ବୁଡ଼ି ଯାଉଛି। ନିଆଁ ରୋଷେଇ କଲେ ଶହେ ଶହେ ଛଲା ଆଗେ। ମହୁଲ ଗଛଟା ଗୋଟେ ଆମର ସିଆଡ଼େ ମରିଯାଇଥିଲା, ସେଟା କାଟି ଜେସିବିରେ ଆଣିଛନ୍ ବୋଲେ। ଛଲା ଆଗାନି ମହୁଲ ଗଛର ବୋଲି ବେଶୀ ଆଣ୍ଟି ଜଳୁଛି। ଧାନ ନଉଛନ୍, ଏଟା ରାତି ରାତି ପାର କରିଦେମେ, ଲ୍ୟାମ୍ପରେ ଦେମେ ଯେ ସକାଳ ହେଲେ ଦେମେ ବୋଲି ଲାଇନ୍ ନେଇଯାଉଛନ୍। ରାତିରେ ନି କି ହାଡ଼େ ରଖିଥିମି, ସକାଳେ ଦେମେ ଯେ, ନହେଲେ ଅନ୍ଧାରୁ ନି ଜାନଲେ। ବାବୁ କୁଆଡ଼େ ଯାଇଛି ମାମା ସାଙ୍ଗେ।